ଶିକ୍ଷକ ଭବନ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କଲ୍ୟାଣୀ ଦେବୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଇଛେଳିଠାରେ ଶିକ୍ଷକ ଭବନ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବ୍ଲକ ମିଳିତ ଶିକ୍ଷକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରି ରାଜ୍ୟ ତଥା ଦେଶ ବିକାଶରେ ଶିକ୍ଷକମାନଙ୍କ ଭୂମିକା ଉପରେ ବର୍ଣ୍ଣନା କରିବା ସହିତ ଶିକ୍ଷକ ଭବନ ନିର୍ମାଣ ପାଇଁ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ପ୍ରଦାନ କରିଥିବା କହିଥିଲେ। ଦଶମ ଶ୍ରେଣୀ ପରୀକ୍ଷାରେ A1, A2 grade ପାଇଥିବା ଏବଂ ତୃତୀୟ ଓ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ବିଧାୟକ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ, ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାସମଲ ପ୍ରମୁଖ ଯୋଗ ଦେଇଥିଲେ। ମିଳିତ ଶିକ୍ଷକ ସଂଘ ସଭାପତି ଚିନ୍ତାମଣି ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ସୁଧୀର କୁମାର ପ୍ରଧାନ ବିବରଣୀ ପଠନ କରିଥିଲେ। ସିଆର୍ସିସି ନରେନ୍ଦ୍ର କୁମାର ବେହେରା ଓ ଶିକ୍ଷୟିତ୍ରୀ ସୁଚିସ୍ମିତା ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ନୂଆଗାଁ ବ୍ଲକରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ପୁଷ୍ପଲତା ପ୍ରଧାନଙ୍କ ରିପୋର୍ଟ, ମକ୍ ଟିଭି ନ୍ୟୁଜ୍।
ଭାରତ ଇଲେକ୍ଟ୍ରୋନିକ୍ସ, ଆମ ସହର ଖୋର୍ଦ୍ଧାରେ ତିନି ମହଲା ବିଶିଷ୍ଟ ଅତ୍ୟାଧୁନିକ ମେଗା ସୋରୁମ୍। ସମସ୍ତ ନାମୀ ଦାମୀ କମ୍ପାନୀ ବ୍ରାଣ୍ଡର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ କ୍ୱାଲିଟି ଡିଜାଇନ୍ ଫର୍ଣ୍ଣିଚର ଉପଲବ୍ଧ। ବେଷ୍ଟ ପ୍ରାଇସ୍, ହ୍ୟୁଜ୍ ଡିସପ୍ଲେ। ଏ ବର୍ଷ ପୂଜା ରହିଛି ଆକର୍ଷଣୀୟ ଅଫର। 11 ଗୋଟି ଗିଫ୍ଟ ଓ ସ୍କ୍ରାଚ୍ କାର୍ଡ ଅଫର, 10,000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍, ବମ୍ପର ଲକି ଡ୍ର ରହିଛି। TVS scooty, gold coin, silver coin ଜିତିବାର ସୁବର୍ଣ୍ଣ ସୁଯୋଗ। ବଜାଜ ଫିନସର୍ଭ, HDB Finserv, IDFC first ବ୍ୟାଙ୍କର ଆକର୍ଷଣୀୟ ଅଫର। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଭାରତ ଇଲେକ୍ଟ୍ରୋନିକ୍ସ, ନ୍ୟୁ ବସ୍ ଷ୍ଟାଣ୍ଡ, traffic ଛକ, ଖୋର୍ଦ୍ଧା।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।